Hello friends, welcome to new vlog. ଆଜି ଆମେ ଆସିଯାଇଛୁ ଲାଲବାଗ ଫ୍ଲାୱାର ଶୋ ଦେଖିବା ପାଇଁ। ଆମେ 2 ବର୍ଷ ତଳେ ଯାଇଥିଲୁ, 2 ବର୍ଷ ଗ୍ୟାପ୍ ଦେଇକି ଏ ବର୍ଷ ଆସିଛୁ। ଆଉ ଭାଇ ଯେହେତୁ ଗଲା, ତିନି ଜଣ ତ ବାଇକ୍ରେ ଯାଇହେବନି, ସେଥିପାଇଁ ଆମେ ବସ୍ରେ ଗଲୁ। ଆଉ ବସ୍ରେ ଯାଇ ପହଞ୍ଚିଲାକୁ ତ ଅବସ୍ଥା ସିରିୟସ୍, କାହିଁକିନା ବସ୍ରେ ଗଲେ ମୋତେ ବହୁତ ବାନ୍ତି ଲାଗେ, ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ଅବସ୍ଥା ସିରିୟସ୍। ତାପରେ ଆମେ ସେଇଠି ପହଞ୍ଚିକି ଟିକେ ପାଣି ଫାଣି ପିଇକି ପାର୍କରେ ଏଣ୍ଟ୍ରି କଲୁ। ନର୍ମାଲି ଆମର ଟିକଟ୍ 80 ଟଙ୍କା ଥିଲା। ଆଉ ସଣ୍ଡେ, ସଟରଡେ ଆଉ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କୁ 100 ଟଙ୍କା ଟିକେଟ୍ ପଡ଼ିଯିବ। ଆଉ ଛୋଟ ପିଲାଙ୍କର 12 ବର୍ଷ 30 ଟଙ୍କା ଟିକଟ୍। ଆମେ ଟିକଟ୍ କରିକି ଭିତରେ ଗଲୁ। ଆଉ ତ ବହୁତ ବଢ଼ିଆ ସୁନ୍ଦର ଫୁଲରେ ସଜା ହେଇଥିଲା, ଦେଖିକି ତ ବହୁତ ଖୁସି ଲାଗିଲା। ଆଉ ଗରମ ବି ପ୍ରବଳ ହେଉଥିଲା, ମାନେ କହିଲେ ନ ସରେ। ଆଉ ଯଦି କିଛି ଖାଇବାକୁ ଚାହୁଁଛନ୍ତି, ଫୁଡ଼୍ କୋର୍ଟ ଅଛି, କିନ୍ତୁ ବହୁତ ପ୍ରାଇସ୍। ଆଉ ସେଇଠି ଗୋଟେ ଭଲ ଜିନିଷ ଲାଗିଲା ଯେ ଆମ ଓଡ଼ିଶାର ଯେଉଁ କୋଣାର୍କ ମନ୍ଦିରଟା, ତାର ଆର୍କିଟେକ୍ଟ ବିଷୟରେ କିଛି ମେନସନ୍ କରାହେଇଥିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଯେ ବେଙ୍ଗଲୋର ଓଡ଼ିଶାରେ କିଛି ଜିନିଷ ଦେଖିକି। ତାପରେ ଆମେ ସେଇଠି ଟିକେ ବୁଲାବୁଲି କଲୁ। ଆଉ ବହୁତ ଗରମ ହେଉଥିଲା, ମାନେ ଖରା ପ୍ରବଳ। ତାପରେ ବହୁତ ସାରା ଫଟୋ ବି ନେଲୁ, ଆମେ ଭିଡ଼ିଓ ଫିଡ଼ିଓ ବି ଏମିତି କିଛି କରିକି ସେଇଠୁ ପଳେଇ ଆସିଲୁ। ଆଉ ଆସିଲା ବେଳେ ଆମେ ବସ୍ରେ ନ ଆସିକି ମେଟ୍ରୋରେ ପଳେଇ ଆସିଲୁ। ବାସ୍, ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ଏଇଠି ରଖୁଛି।